हमारी छोरों से छोरी कम है क्या? ଯାହା ପୁରୁଷ ଦଳ କରି ଦେଖାଇ ପାରିନଥିଲା, ତାହା ମହିଳା ଦଳ କରି ଦେଖାଇ ଦେଇଛି। ଆଇସିସି ଓମେନ୍ସ ବିଶ୍ୱକପ୍ରେ ଦେଖିବାକୁ ଗଲେ ମହିଳା ଦଳ ଐତିହାସିକ ରେକର୍ଡ଼ ବିଜୟ ସୃଷ୍ଟି କରିଛି ଏବଂ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି। ଦେଖିବାକୁ ଗଲେ ଗତକାଲି ସେମିଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ଦଳକୁ ଏକତରଫା ଭାବେ ହରାଇ ଦେଇଛି ମହିଳା ଦଳ ଭାରତର। ଏବଂ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ତଥା ମହିଳା ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ ଦଳ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ବିଶାଳ 339 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ ଦଳ। ଏହାକୁ ପିଛା କରିବାକୁ ଯାଇ ହରମନପ୍ରୀତର ସେନା ଦେଖିବାକୁ ଗଲେ 48 ଓଭର 3ଟି ବଲ୍ ଖେଳି ମାତ୍ର 5ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପଟରୁ ଦେଖିବାକୁ ଗଲେ ଜେମିମା ରଡ୍ରିଗ୍ସ 127 ଏବଂ ଅଧିନାୟକ ହରମନପ୍ରୀତ କୌର 89 ରନ୍ର ଇନିଂସ ଖେଳିଥିଲେ। ଏବଂ ଭାରତର ଅନ୍ୟ ଖେଳାଳିମାନେ ଟିକେ ଟିକେ ସାଥେ ଦେଇ ଭାରତକୁ ବିଶ୍ୱ ରେକର୍ଡ଼ ବିଜୟ ସହ ଏବଂ ଫାଇନାଲରେ ପ୍ରବେଶ କରାଇପାରେ ସକ୍ଷମ ହୋଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଓମେନ୍ସ ବିଶ୍ୱକପ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଦେଖିବାକୁ ଗଲେ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଗତକାଲି ଖେଳାଯାଇଥିବା ଏହି ବିଶ୍ୱକପ୍, ମହିଳା ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟିଥିଲା। ଦେଖିବାକୁ ଗଲେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲେ ଅଷ୍ଟ୍ରେଲିଆ ଦଳ। ଏହାର ଜବାବରେ ଲିଚଫିଲ୍ଡଙ୍କ ଧୂଆଁଧାର 119 ରନ୍ ଇନିଂସ ବଳରେ ଏଲିସ୍ ପେରି 77 ଏବଂ ଗାର୍ଡନରଙ୍କ ଧୂଆଁଧାର ପ୍ରଦର୍ଶନ ଅର୍ଦ୍ଧଶତକ ଇନିଂସ ବଳରେ ନିର୍ଦ୍ଧାରିତ, ସରି, ନିର୍ଦ୍ଧାରିତ ନୁହେଁ, 49 ଓଭର 5ଟି ବଲ୍ ଖେଳି 338 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ ଦଳ। ଏହି ବିଜୟ ଲକ୍ଷ୍ୟ ହାସଲ କରିବାକୁ ଯାଇ ହରମନପ୍ରୀତର ସେନା 48 ଓଭର 3ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଭାରତ ତୃତୀୟ ଥର ପାଇଁ ମହିଳା ବିଶ୍ୱକପ୍ ଫାଇନାଲ ପ୍ରବେଶ କରିଛି। ଆସନ୍ତା ରବିବାର ଦିନ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ସହ ଭାରତ ଖେଳିବ ଫାଇନାଲ ମୁକାବିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ।